ଆଜି ଆମେ କଥା ହେବା ପିଏମ୍ କିଷାନର 20ତମ କିସ୍ତି ଏଇ ଜୁନ୍ ମାସରେ ଯେଉଁଟା ମିଳିବାକୁ ଯାଉଛି, ସେଇଟା ଆପଣମାନଙ୍କୁ କାହାକୁ ମିଳିବ ଏବଂ ଯେଉଁମାନେ ପୁରୁଣା ପାଇଛନ୍ତି ସେମାନେ ନୂଆ ପାଇବେ କି ନାହିଁ, ଏବଂ ଯେଉଁମାନେ ସିଏମ୍ କିଷାନ ଟଙ୍କା ପ୍ରଥମ କରି ପାଇଛନ୍ତି ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ସେମାନେ କ'ଣ କଲେ ପଇସା ମିଳିପାରିବ ବା କିଛି କରିବାକୁ ପଡ଼ିବ କି ନାହିଁ, ସେ ବିଷୟରେ ଦେଖିବା। ଏବଂ ଯେଉଁମାନଙ୍କର ପିଏମ୍ କିଷାନ ଆଗରୁ ଆପ୍ଲାଏ କରିଥିଲେ, ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟା ବି ମଧ୍ୟ ଦେଖିବା। ତାହେଲେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପିଏମ୍ କିଷାନର 20ତମ କିସ୍ତି ବିଷୟରେ କାହାକୁ ମିଳିବ ଏବଂ କେମିତି ଆପଣ କ'ଣ କଲେ ଆପଣଙ୍କୁ ମିଳିପାରିବ। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗୁଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଜାଣିବା ଏ ପିଏମ୍ କିଷାନ ବିଷୟରେ ଆଜି ଏ ଭିଡ଼ିଓଟି। ତାହେଲେ ଯଦି ଆମେ ପିଏମ୍ କିଷାନ ବିଷୟରେ କଥା ହେବା, ତାହେଲେ ଆପଣମାନଙ୍କ ମନରେ ତିନୋଟି ଡାଉଟ୍ ଥିବ। ପ୍ରଥମ ଡାଉଟ୍, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି ସେମାନେ ପିଏମ୍ କିଷାନ ଟଙ୍କା ପାଇବେ ନା ନାହିଁ? ଦେଖନ୍ତୁ, ଯଦି ଆପଣ ସିଏମ୍ କିଷାନ ଟଙ୍କା ପାଇଛନ୍ତି, ତାହେଲେ ପିଏମ୍ କିଷାନ ଟଙ୍କା ଆପଣ ପାଇବାକୁ ଯୋଗ୍ୟ ବା ଆପଣ ପାଇବାକୁ ଅନ୍ୟ କିଛି କାମ କରିବାକୁ ପଡ଼ିବ ନାହିଁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣ ସିଏମ୍ କିଷାନ ପାଇଛନ୍ତି, ତାହେଲେ ପିଏମ୍ କିଷାନ ମଧ୍ୟ ଆପଣ ପାଇବେ। କିନ୍ତୁ ଯଦି ଆପଣ ସିଏମ୍ କିଷାନରେ ଭୂମିହୀନରେ ପାଇଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ହୁଏତ ନ ମିଳିପାରେ। କାହିଁକି ମୋ କଥା କହୁଛି ନା, ଦେଖନ୍ତୁ, ଆପଣ କିଛି ଦିନ ତଳେ ଜାଣିଥିବେ ଗୋଟେ ଏଗ୍ରିଷ୍ଟାକ୍ ନାମରେ ଯେଉଁ ଗୋଟେ ୱେବସାଇଟ୍ ଆସିଥିଲା, ସେଥିରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ୁଥିଲା ବା ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା, ଯେଉଁଥିରେ ଫାର୍ମର ଆଇଡ଼ି ମିଳିବ। ଆପଣ ମଧ୍ୟ ଜାଣି ରଖନ୍ତୁ, ଆପଣମାନେ ପିଏମ୍ କିଷାନ 20ତମ କିସ୍ତି ପାଇଯିବେ, କିନ୍ତୁ ଆପଣଙ୍କୁ 21ତମ କିସ୍ତି ବେଳକୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ବା ଫାର୍ମର ଆଇଡ଼ି ଆପଣଙ୍କୁ ବନେଇବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏଇ ଫାର୍ମର ଆଇଡ଼ି ବନେଇବାକୁ ହେଲେ ଆପଣମାନଙ୍କୁ ନିଜ ନାମରେ ଜମି ଥିବା ଦରକାର। ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଟୋଟାଲ୍ ଭିଡ଼ିଓ ଗୋଟେ ମୁଁ ବନେଇଛି ଅଲରେଡ଼ି, ଆପଣ ମଧ୍ୟ ଚ୍ୟାନେଲ୍ ଯାଇ ଦେଖିପାରିବେ। କିନ୍ତୁ ଆଜି ଆସନ୍ତୁ ଆମେ କଥା ହେବା ପିଏମ୍ କିଷାନ ଆପଣ କେମିତି ପାଇବେ ବା କେଉଁ କେଉଁମାନେ ପାଇବେ। ତାହେଲେ ପ୍ରଥମ କଥା ମୁଁ ଆପଣଙ୍କୁ କହିଦେଲି, ଯଦି ସିଏମ୍ କିଷାନ ପାଇଛନ୍ତି, ପିଏମ୍ କିଷାନ ତାହେଲେ ଆପଣ ପାଇବାର କୌଣସି ଅସୁବିଧା ନାହିଁ, ଅଟୋମେଟିକାଲି ଆପଣଙ୍କୁ ପିଏମ୍ କିଷାନ ମିଳିବ। ସେକେଣ୍ଡ ପଏଣ୍ଟ, ଏବେ ଆପଣଙ୍କୁ ଦେଖିବା, ଯେଉଁମାନେ ସିଏମ୍ କିଷାନ ତ ପ୍ରଥମ କରି ପାଇଲେ, କିନ୍ତୁ ପିଏମ୍ କିଷାନ ଯେହେତୁ ସେ ଆଗରୁ ଆପ୍ଲାଏ କରିଛନ୍ତି, ତାଙ୍କର ସେଇଟା ରିଜେକ୍ଟ ହେଇଯାଇଛି ବା ଆପଣ ଯଦି ଏବେ ଷ୍ଟାଟସ୍ ଶୋ କରୁଛି, ସେଟା ରିଜେକ୍ଟ ଦେଖାଉଛି, କିନ୍ତୁ ଆପଣ ସିଏମ୍ କିଷାନ ପ୍ରଥମ କରି ପାଇଲେ, ସେମାନେ କ'ଣ କରିବେ ନା, ଦେଖନ୍ତୁ, କଷ୍ଟମର କେୟାର ଅନୁସାରେ ମୁଁ ଯେଉଁ କଥା ହେଲି ତାଙ୍କ ସହ, ସିଏ କହିବା କଥା, ଯଦି ଆପଣ ସିଏମ୍ କିଷାନ ପାଇଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ଅଟୋମେଟିକାଲି ଆପଣଙ୍କର ମିଳିବ। ଯଦି ବା ଆପଣଙ୍କର ରିଜେକ୍ଟ ହେଇଛି, ତାହେଲେ ଆପଣଙ୍କର ଦେଖନ୍ତୁ ସାଇଟ୍ରେ କ'ଣ ଲେଖୁଛି ଆପଣ, ଇନକମ୍ପ୍ଲିଟ୍ ଇନଫର୍ମେସନ୍ ନା district by reject by district। ଯଦି ଆପଣ ଇନକମ୍ପ୍ଲିଟ୍ ଇନଫର୍ମେସନ୍ ବା ଡିଷ୍ଟ୍ରିକ୍ଟ ବାଇ ରିଜେକ୍ଟ ଲେଖୁଛି, ତାହେଲେ ଆପଣ ନିକଟସ୍ଥ ବ୍ଲକ ଅଧିକାରୀ ବା କୃଷି ଉନ୍ନୟନ ଅଧିକାରୀ ପାଖକୁ ବା ଆପଣଙ୍କ ଭିଏଲ୍ଏଡବ୍ଲ୍ୟୁଙ୍କ ନିକଟକୁ ଯାଇ ସେଇଟା କମ୍ପ୍ଲିଟଲି ଆପଣ କରିପାରିବେ, ଠିକ୍ କରିପାରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ମଧ୍ୟ ପିଏମ୍ କିଷାନ ଟଙ୍କା ପାଇପାରିବେ। ଆପଣ ନ କଲେ ମଧ୍ୟ କିଛି ଅସୁବିଧା ନାହିଁ, ଯେହେତୁ ଆପଣ ସିଏମ୍ କିଷାନ ପାଇଛନ୍ତି, ପିଏମ୍ କିଷାନ ମଧ୍ୟ ପାଇବେ। ଯଦି ଆପଣ କିଛି ଡାଉଟ୍ ହେଉଛି, ତାହେଲେ ଆପଣ ନିହାତି ଭାବରେ ନିଜ ବ୍ଲକ ଅଧିକାରୀଙ୍କ ପାଖକୁ ଯାଆନ୍ତୁ ଏବଂ ଭିଏଲ୍ଡବ୍ଲ୍ୟୁ ପାଖକୁ ଯାଇ ସେଇଟା ଦେଖନ୍ତୁ, ଆପଣଙ୍କର କେଉଁଥିପାଇଁ ରିଜେକ୍ଟ ହେଇଛି ଏବଂ କେମିତି ଆପଣ ତାକୁ ସର୍ଟ ଆଉଟ୍ କରିପାରିବେ, ସେ ଆପଣଙ୍କୁ ବତେଇଦେବେ। ତାପରେ 3 ନମ୍ବର ପଏଣ୍ଟ ହେଲା, ଯେଉଁମାନେ ଆଗରୁ ପିଏମ୍ କିଷାନ ପାଉଛନ୍ତି ସେମାନେ ଏବେ ପାଇବେ କି ନାହିଁ? ନା, ଦେଖନ୍ତୁ, ଯଦି ଆପଣ ପୂର୍ବରୁ ପିଏମ୍ କିଷାନ ପାଇଛନ୍ତି, ତାହେଲେ ଆପଣ 20ତମ କିସ୍ତି ପାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ 21ତମ କିସ୍ତି ପାଇବାରେ ଅସୁବିଧା ହେବ, ଯଦି ଆପଣ ଏଯାଏଁ ODFR AgriStack ନାମକ ଯେଉଁ ପଞ୍ଜୀକରଣ କରିନାହାନ୍ତି। ସେଠାକୁ ଯାଇ ଆପଣ ପଞ୍ଜୀକରଣ କରାଇ ନିଅନ୍ତୁ, ଆମର 21ତମ କିସ୍ତିରୁ ଆପଣ ବଞ୍ଚିତ ହେବେ ନାହିଁ। କେବଳ ଆପଣ ନୁହଁ, ଯେଉଁମାନେ ନୂଆ ସିଏମ୍ କିଷାନ ପାଇଛନ୍ତି ସେମାନେ ମଧ୍ୟ କରିବାକୁ ପଡ଼ିବ, ଯେଉଁମାନେ ନୂଆ କରି ପାଇବେ ସେମାନେ ମଧ୍ୟ କରିବାକୁ ପଡ଼ିବ, ଯେଉଁମାନେ ଆଗରୁ ପାଇଛନ୍ତି ସେମାନେ ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ଆଗରୁ ହେଇଯାଇଛି ଫାର୍ମର ରେଜିଷ୍ଟ୍ରେସନ୍ ଏଗ୍ରିଷ୍ଟାକ୍ରେ, ତାହେଲେ ଆପଣମାନଙ୍କର କୌଣସି ଅସୁବିଧା ନାହିଁ। ଯଦି ଆପଣ କରେଇ ନାହାନ୍ତି, ତାହେଲେ ଆପଣ ଯଥାଶୀଘ୍ର କରେଇ ନିଅନ୍ତୁ। ଏଇଟା କେମିତି କ'ଣ ହେବ, ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି, ସେଇଟା ମଧ୍ୟ ଦେଖିଦିଅନ୍ତୁ। ଯଦି ଆପଣ ପାରିବେ, ନିଜ ମୋବାଇଲରେ ବନେଇ ପାରିବେ, ନହେଲେ ଆପଣ ନିକଟସ୍ଥ ସିଏସ୍ସି ସେଣ୍ଟର ଯାଆନ୍ତୁ ଏବଂ ସେଠି ଏଗ୍ରିଷ୍ଟାକ୍ରେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରେଇ ନିଅନ୍ତୁ। ନହେଲେ ଆପଣଙ୍କ ନିଜ ବ୍ଲକ ଉନ୍ନୟନ ଅଧିକାରୀ ପାଖକୁ ଯାଆନ୍ତୁ, ସେଠାରେ ମଧ୍ୟ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରାଇପାରିବେ। ଆମ ସବୁଠୁ ବଡ଼ କଥା ହେଲା, ଯାହାର ନିଜ ନାମରେ ଜମି ନାହିଁ ସେମାନେ କେମିତି କରାଇବେ? ଯଦି ଆପଣଙ୍କ ନିଜ ନାମରେ ଜମି ନାହିଁ, ତାହେଲେ ଆପଣ ନିଜ ଆର୍ଆଇଙ୍କ ପାଖକୁ ଯାଆନ୍ତୁ ଏବଂ ସେମାନେ ବତେଇବେ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ କେମିତି ହେବ ଏବଂ ସିଏ ମଧ୍ୟ ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ କରେଇ ପାରିବେ, ଯାହା ନାମରେ ନିଜର ଜମି ନାହିଁ। ଏବଂ ଯାହାର ନାମରେ ଜମି ଅଛି, ତାଙ୍କର କୌଣସି ଅସୁବିଧା ନାହିଁ। ତାହେଲେ ତିନିଟା ଜିନିଷ ମୁଁ ଆପଣଙ୍କୁ ଏଠି କଭର୍ କରେଇଲି। ଯଦି ଆପଣଙ୍କର ସିଏମ୍ କିଷାନ ନୂଆ ମିଳିଛି, ତାହେଲେ ପିଏମ୍ କିଷାନ ମିଳିବ। ଯଦି ସିଏମ୍ କିଷାନ ମିଳିଛି ଏବଂ ପିଏମ୍ କିଷାନ ଆଗରୁ ଆପ୍ଲାଏ କରିଛନ୍ତି, ସେଥିରେ ରିଜେକ୍ଟ ହେଇଛି, ସେଇଟା ମଧ୍ୟ ଆପଣଙ୍କୁ ମିଳିବ। ନହେଲେ ଆପଣ ନିକଟସ୍ଥ ବ୍ଲକ୍ ଉନ୍ନୟନ ପାଖକୁ ଯାଇକି ସେଇଟା ଭେରିଫାଇ କରିକି ଆପଣ କମ୍ପ୍ଲିଟ୍ କରିପାରିବେ। ଏବଂ 3 ନମ୍ବର ହେଉଛି, ଆପଣ ଯେଉଁ ପିଏମ୍ କିଷାନ ମିଳିଛି, ଏ ବର୍ଷ ମଧ୍ୟ ଆପଣଙ୍କ ନୂଆ କିସ୍ତିରେ ପିଏମ୍ କିଷାନ ମିଳିବ। କିନ୍ତୁ ପ୍ରଥମ କଥା ହେଲା, 21ତମ କିସ୍ତି ବେଳକୁ ଆପଣଙ୍କୁ ଏଗ୍ରିଷ୍ଟାକରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ବାଧ୍ୟତାମୂଳକ ବା ମ୍ୟାଣ୍ଡେଟୋରୀ, ବା ଆପଣଙ୍କୁ ଗୋଟେ ମେସେଜ୍ ମଧ୍ୟ ଆସିଯାଇଥିବ ଏମିତି କିଛି ଯେ ଆପଣଙ୍କର କେମିତି ଆପଣ କରିପାରିବେ, ସେଇଟା ମଧ୍ୟ କରିପାରିବେ। ଇଏ ଥିଲା ଆପଣଙ୍କ ଟୋଟାଲ୍ ଡାଉଟ୍ ବା ତିନୋଟି ଡାଉଟ୍ ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ଆପଣମାନଙ୍କର ଅନ୍ୟ କିଛି ଡାଉଟ୍ ମଧ୍ୟ ଅଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ଟିମ୍ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ ଆପଣଙ୍କର କେଉଁଥିପାଇଁ କେଉଁଠି ଡାଉଟ୍ ରହୁଛି ଏବଂ କେଉଁଥିପାଇଁ ଆପଣ ଏ ପିଏମ୍ କିଷାନରୁ ବଞ୍ଚିତ ହେବେ। ଇଏ ଥିଲା ଆଜିର ଇନଫର୍ମେସନ୍ ବା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯେପରିକି ସମସ୍ତେ ଯେକୌଣସି ଭାରତ ସରକାରଙ୍କର ହେଉ ବା ଓଡ଼ିଶା ସରକାରଙ୍କ ହେଉ, କେହି ଏମିତି ଗଭର୍ଣ୍ଣମେଣ୍ଟ ସରକାରଙ୍କ ଯୋଜନା ତରଫରୁ କେହି ବଞ୍ଚିତ ନ ରୁହନ୍ତୁ। ଶେଷକୁ ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଧନ୍ୟବାଦ।